ନାଇଁ, ଆମେ ସେସବୁ ପ୍ରଶ୍ରୟ ଦେବୁନି। ଏଠି କୌଣସି ନଙ୍ଗୁଳି ନଙ୍ଗଳା କାର୍ଯ୍ୟକ୍ରମ ଏବଂ ନେକେଡ୍ ଡ୍ୟାନ୍ସ ଏସବୁ ମାନେ ପ୍ରଶ୍ରୟ ଦେବୁନି କେବେ। ନିଷ୍ଠାପର ବାବା ଆସିଛନ୍ତି, ପ୍ରାୟ 300ରୁ 400 ଭଳିଆ ବାବା ପହଞ୍ଚିଗଲେଣି। ଆଉ 4-5 ଦିନ ଭିତରେ ମୁଁ ଭାବୁଛି ବୋଧେ 1500 2000 ବାବା ଆସି ପହଞ୍ଚିବେ। ଭାରତବର୍ଷ ବାହାରୁ ବି ଆସୁଛନ୍ତି, ଫରେନ୍ରୁ ଆସୁଛନ୍ତି। ଭାରତବର୍ଷର ଉତ୍ତରପ୍ରଦେଶ, ଦକ୍ଷିଣ ଭାରତ, ଉତ୍ତର ଭାରତ, ଆସାମ, ପଞ୍ଜାବ ଚାରିଆଡ଼ୁ ବାବା ଆସୁଛନ୍ତି ଏବଂ ଆସି ପହଞ୍ଚି ଗଲେଣି। ମୁଁ ଏଇନା ଯାଉଛି ଏ ତଳପଟେ ଗୋଟେ ବାବାମାନଙ୍କର ଯେଉଁ ଆଶ୍ରମ ଅଛି, 2 3ଟା ବାବା ରିଜର୍ଭ ରଖିବୁ, ଯେଉଁମାନେ ଉତ୍ତର ଭାରତରୁ ଆସୁଛନ୍ତି, ଦକ୍ଷିଣ ଭାରତରୁ ଆସୁଛନ୍ତି, ଦୂରରୁ ଆସୁଛନ୍ତି, ସେମାନେ ଯେମିତି ରହିବେ, ତାଙ୍କର ପିଇବା ପାଣିର ବ୍ୟବସ୍ଥା ଆମେ ପାଣି ତାଙ୍କର ପହଞ୍ଚାଇବା, ଇଲେକ୍ଟ୍ରିକ୍ ଟିକେ କେମିତି ଜାଳିବେ, କେମିତି ଗାଧୁଆ ପାଧୁଆ କରିବେ, ବାବାମାନେ ରହିବେ 4-5 ଦିନ, ଟିକେ ଶାନ୍ତିରେ ରହିବେ, ଆରାଧନା କରିବେ, ପୂଜା କରିବେ, ଆଳତି କରିବେ। ସେଥିପାଇଁ ଆମେ ସବୁ ତତ୍ପରତା। ଆଜି ନୁହଁ, ମୁଁ 50-60 ବର୍ଷ ହେଲାଣି ବାବାମାନଙ୍କୁ ରଖେଇଛି ସେଇଠି, ସାହାଯ୍ୟ କରି ସେଇଠି। ନାଇଁ ନାଇଁ, ହେଇଛି ସବୁ।
ସେ ବାବା ଭିତରୁ କିଏ ଘଣ୍ଟ ଫଣ୍ଟ ଯଦି ଓଳେଇଲେ?
ନାଇଁ, ଆମେ ସେସବୁ ପ୍ରଶ୍ରୟ ଦେବୁନି। ଏଠି କୌଣସି ନଙ୍ଗୁଳି ନଙ୍ଗଳା କାର୍ଯ୍ୟକ୍ରମ ଏବଂ ନେକେଡ୍ ଡ୍ୟାନ୍ସ ଏସବୁ ମାନେ ପ୍ରଶ୍ରୟ ଦେବୁନି କେବେ।
ଉଲଗ୍ନ ହେଇ
ଏଠି କୌଣସି ଅଲଗ ଉଲଗ୍ନ ହେଇଥିଲେ 50 ବର୍ଷ ତଳେ ଏ ଯେଉଁ ଜୈନ ମାନେ ଉପରେ ମନ୍ଦିର ଅଛି, ଉଲଗ୍ନ ମୂର୍ତ୍ତି ଅଛି, ତାଙ୍କରି ଭକ୍ତମାନେ 200 ବାବା ନଙ୍ଗଳା ହେଇକି ବୁଲନ୍ତି ଯାତ୍ରାରେ। ଆମେ ଆଉ ସମ୍ଭାଳି ପାଇଲୁନି, ପଚାରିଲୁ, ସେତେବେଳେ ଉଦ୍ଧତଗିରି କଲେ, ଏମିତି ମାଡ଼ ଦେଇଛୁ ଆଉ ଜୀବନରେ ସେମାନେ ଉଲଗ୍ନ ହେଇକି ଖଣ୍ଡଗିରି ଯାତ୍ରାରେ ପ୍ରବେଶ କରିନାହାନ୍ତି। ସେ ବାବୁ ସିଂ ସିନା କହିଥିଲା ବାଡ଼ି ପୂଜା କରିବେ, ଆମେ ସେକିଥିଲୁ ଏକଦମ। ବାବୁ ସିଂ ଜାଣିବା ଦରକାର, ସେ ଜନ୍ମ ହେଇନଥିଲା, ସେକିଥିଲୁ ଆମେ। ସେଇ ଦିନଠୁ ଆଉ ଖଣ୍ଡଗିରି ଏରିଆରେ କୌଣସି ନଙ୍ଗୁଳି ବାବା କେବେ ଚାଲିନାହାନ୍ତି, କୌଣସି ଜୈନ ନଙ୍ଗଳା ହେଇ ଚାଲିନାହାନ୍ତି।
ଯଦି କରିବେ ବାବା
ସେ ତାଠୁ ଆହୁରି ଜବରଦସ୍ତ ଦଣ୍ଡ ଦିଆଯିବ।
ମାଡ଼ ହବ।
ପରମ୍ପରାକୁ ବଞ୍ଚେଇକି ରଖିବାକୁ ପଡ଼ିବ, ଶରୀରକୁ ଘୋଡ଼େଇକି ରଖିବାକୁ ପଡ଼ିବ, ଇଜ୍ଜତକୁ ବଞ୍ଚେଇକି ରଖିବାକୁ ପଡ଼ିବ। ଏ ଭାରତ ପରମ୍ପରା, ଏ ଓଡ଼ିଶା ପରମ୍ପରା, ଜଗନ୍ନାଥ ପରମ୍ପରା, ଏକି ନେକେଡ଼ର ପ୍ରଶ୍ନ ନାହିଁ, ଉଲଗ୍ନର ପ୍ରଶ୍ନ ନାହିଁ।
କାଲି 1 ନମ୍ବର ମାର୍କେଟ
ବିଷୟ କିନ୍ତୁ ଏ ଯେଉଁ ପଲିଥିନ୍, ଜରି, ଏ ରସି ଏଗୁଡ଼ାକ ମାନେ ଡେଞ୍ଜରିୟସ୍, ନିଆଁ ଲାଗିଗଲା ସେଇଥିପାଇଁ। କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍ କରିଦିଆଯାଉ, କିନ୍ତୁ କାହାକୁ ଉଚ୍ଛେଦ କରାନଯାଉ। ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସବୁ ବ୍ୟବସାୟୀକି ଥଇଥାନ କରାଯାଉ, ସେଠି ନହେଲେ ଅନ୍ୟ କେଉଁଠି କରାଯାଉ, ସେମାନେ ଯେମିତି ବଞ୍ଚିବେ।
ସେମାନେ 5 ଲକ୍ଷ ଟଙ୍କା ଦାବି କରୁଛନ୍ତି।
ସେ 5 ଲକ୍ଷ ଲକ୍ଷ କେଉଁଠି ସେ ବଞ୍ଚିବେ କରୁନାହାନ୍ତି। ସେମିତି ଦାବି କ'ଣ? ଓଡ଼ିଶାଟା କାହାର ପୈତୃକ ସମ୍ପତ୍ତି କି? ତମେ ବ୍ୟବସାୟ କରୁଥିଲ, କେମିତି ବଞ୍ଚିବ ସେ କଥା କର। ସେ ଦାବି ଫାବି କଥା ଠିକ୍ ହୁଅନି। ତମେ ବେପାର କଲାବେଳେ କାହାକୁ କହିଥିଲ?
ମେୟର।
ତମେ କେମିତି ମେୟର କହୁଛ? ମେୟର କ'ଣ କରିବେ? ଏ ହାଟ ମୁଁ ବୁଝିବା 60 ବର୍ଷ ହେଲାଣି।
କାହା ସକାଶେ ନିଆଁ ଲାଗିଲା ବହୁତ?
କେଉଁଟା ସେ କାହାର ଲାଗୁ, ତାଙ୍କୁ କ୍ଷତିପୂରଣ ବାବଦ ନ ଦେଇ ଥଇଥାନ କର। କାଲି ଭୁବନେଶ୍ୱରର ହାରାହାରି 3 ଲକ୍ଷ ଉଠା ଦୋକାନୀ ଆମେ ଏକାଠି ହେଇଥିଲୁ 4 ଜାଗାରେ, ଦଳ ମତ ନିର୍ବିଶେଷରେ। ସେଇ ପୋଡ଼ା ଜାଗାରେ ଆମେ ଏକାଠି ହେଇଥିଲୁ କାଲି ୟୁନିଟ୍ 1 ହାଟରେ। ଥଇଥାନ କର, ବଞ୍ଚିବେ। କ୍ଷତିପୂରଣ ଫଳରେ ମୁଁ ନୁହଁ, ଚିରଦିନ ବଞ୍ଚିବେ। ଥଇଥାନ କର ଉଠା ଦୋକାନୀକି, ଇଏ ହେଉଛି ଆମର ଦାବି। ମୁଁ କ୍ଷତିପୂରଣ ଉପରେ ସେ କ୍ଷତି ଯାଇ ଯାଇଛି, ଆମେ ଚିରଦିନ ଯେଉଁଠି ବଞ୍ଚିତ କେମିତି ବଞ୍ଚିବୁ, ଥଇଥାନ କର, ଇଏ ହେଉଛି ନମ୍ବର 1 ଦାବି।